Hello guys, welcome to my YouTube channel Rashmi Bikash ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଆଜିର ବ୍ଲଗ୍ସରେ ଆପଣମାନଙ୍କୁ ଦେଖେଇବୁ ଯେ ଦେଖନ୍ତୁ, ଏ ପକ୍କା କାମ ଯେଉଁ ହେଉଥିଲା, ଦେଖନ୍ତୁ ଏ ପକ୍କା କାମ ହେଉଛି। କାଲି ରାତି ପୁରା ଟୋଟାଲ୍ ପାଇଗଲା, ଭୋର 6ଟା ହେଇଗଲା ଏ କାମ ସାରିଲା ବେଳକୁ। ଆପଣଙ୍କୁ ଦେଖେଇବୁ ଆଜିର କ'ଣ କାମ ହେବ, ଆପଣମାନଙ୍କୁ ଦେଖେଇବୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା
ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଭୁଲିବେନି। ଚାଲ ଦେଖିବା ଆଜିର କାମ କ'ଣ କ'ଣ ଆରମ୍ଭ ହେଉଛି। ଆଜି ପିଲାମାନେ ତ ରାତି ସାରା କାମ କରିଛନ୍ତି, ଟିକେ ରେଷ୍ଟରେ ଅଛନ୍ତି। ରେଷ୍ଟ ପରେ ପୁଣି କାମ ଆରମ୍ଭ କରିବେ, କାରଣ ଜଲ୍ଦି ଜଲ୍ଦି କାମ ଆମ ଶେଷ କରିବାର ଅଛି, କାରଣ ଆମର ରଥଯାତ୍ରାକୁ ଦୋକାନ ଓପନିଂ କରିବାର ଅଛି। ଚାଲ ଦେଖିବା କାମ ଆଉ କ'ଣ କ'ଣ ପିଲା ଆରମ୍ଭ କଲେଣି। ଜୟ ଜଗନ୍ନାଥ। ଦେଖନ୍ତୁ, ଏ ଘରଟା ପ୍ରଥମ ଘରଟା, ଏଇଟା ଅଲରେଡ଼ି ପୁଟି ଦିଆଯାଇଛି, ଘଷା ଘଷି ହେଇଯାଇଛି। କାଲି ପ୍ରାଇମର ଦିଆହେବ। ଇଏ ବାହାରେ ବି ଏତିକ ଏସବୁ ହେଇଯାଇଛି। ଏକ ଦେଖନ୍ତୁ, ବାହାରେ ସବୁ ଯାକ କଲର୍ ଦିଆହେଇଛି, ଘର ଭିତରେ ବାକି ଅଛି। ଏକ ଦେଖନ୍ତୁ, ଘର ଭିତରେ ସବୁ ବାକି ଅଛି, ଅଳ୍ପ ଅଳ୍ପ ଦିଆହେଇଛି କଲର୍। ଆଉ ଏ ଘର ବି ସେ ଦିଆଯାଇଛି, ପୁଟି ଦିଆଯାଇଛି। ଖାଲି ଗୋଟିଏ ରାଉଣ୍ଡ ମରା ହେଇଛି, ଆଉ ଗୋଟେ ରାଉଣ୍ଡ ମରା ହେବ। ବାପା ଆମର ଏଠି, ବାପା ଆମର ମାଛ ବାଛୁଛନ୍ତି ଏଠି। ଦେଖ, ହଲ୍ଟା ବି ଅଳ୍ପ ଅଳ୍ପ ପୁଟି ଦିଆଯାଇଛି, ଆଉ ବାକି ଅଛି ଦେବା ପାଇଁ। ଆଉ ପ୍ଲମ୍ବର କାମ ଚାଲିଛି ଭିତରେ। ଭିତରେ ତ ଦେଖେଇ ହେବନି, କାରଣ ଲାଇଟ୍ ନାହିଁ, ଦେଖେଇ ହେବନି। ଆଉ ସେଇ ଜାଗାରେ ଆମର ବସ୍ ବି ରହୁଛି। ଏଇ ପ୍ଲମ୍ବର ବାଲା ଆସିଛନ୍ତି, ପ୍ଲମ୍ବର କାମ କରୁଛନ୍ତି। ଭିଡ଼ିଓ କରିବା ଭିତରେ ଗୋଟେ ଦେଖନ୍ତୁ, ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଆପଣ ଦେଖ ଆକ୍ସିଡେଣ୍ଟ ଏଠି ଦେଖ, କେତେ ବଡ଼ ଆକ୍ସିଡେଣ୍ଟ ଗୋଟେ ହେଇଗଲା ସେଠି। ଆକ୍ସିଡେଣ୍ଟ ହେଲା ଏଠି ଆମର ଉଦିଆ ବହୁତ ଖୁସି, ଗାଡ଼ି ଦେଖିକି ଭାରି ଖୁସି। ଏ ଶଳାଟି ଭାରି ଖୁସି। ଦେଖ, ଆକ୍ସିଡେଣ୍ଟ ସେଠି ହେଇଛି, ଏ ଭାରି ଖୁସି ଦେଖ। ହଁ, ଦେଖନ୍ତୁ, ସେଠି ଆକ୍ସିଡେଣ୍ଟ ହଉ ହଉ ଆମର ଦେଖ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଦେଖ, ଆମର ବି ଭାରା ଭାଙ୍ଗି ଯାଇଛି ଦେଖ।
ପାଟି କରନି ଆଉ କିଛି କାହାର ହେଇନି, ସବୁ ସେଇ ତା ଗୋଡ଼ଟା।
କାହାର କିଛି ହେଇନି ତ?
ନାଇଁ, ହଁ, ତୋର ସେଇଟା ଫାଟିଗଲା ତୋର।
ମୋର ଏଇଟା ମାଡ଼।
ଫାଟିଗଲା। ହଉ ଛାଡ଼।
ବୁଝେ ନା, ମୁଣ୍ଡ ବାଟେଇ ହେଇଯାଇଛି ତୋର, ଆଉ ବବିନାର ଗୋଡ଼ ବାଟେଇ ହେଇଯାଇଛି।
ମାଡ଼ ହେଇଗଲା।
ହଁ ବା, ସିଏ ବା ଗୁଡୁ ପଣା ତା ଭିତରେ ରହିଯାଇଥିଲା।
ଆଚ୍ଛା, ମସଲା ଦଉଥିଲା ବା। ମସଲା ଗୋଟେ କରି ଦଉଥିଲା, ମୁଁ ନବାକୁ ଗଲା ବେଳକୁ।
ତୋର କ'ଣ ହେଇଛି କି?
ତାର ସେଇଟା ତାର ସେଇଟା ଫାଟି ଯାଇଛି।
ଗୋଡ଼ ଫାଟି ଯାଇଛି। ଭାରା ଭାଙ୍ଗିଲା ପରେ ପୁଣି ଭାରା ଫାରା ସବୁ ତିଆରି କଲେ। ପିଲାଙ୍କୁ ମନା କଲି, ଆଜି କାମ କରନା, ଟିକେ ଜଳ ଟିକେ ଇଏ କର, ଗୋଡ଼ ହାତ ଟିକେ ମାଡ଼ ହେଇଯାଇଛି, ସେଇଥିପାଇଁ ଭାରା କାମ ବନ୍ଦ କରିଦିଅ, ଏଇନା କାମ କରିବାନି, ଚାଲ ବାହାରେ କାମ କରିବା। ଆଉ ପିଲାମାନେ ଗଲେ ବାହାରକୁ ଗଲେ କାମ କରିବାକୁ, କାରଣ ଗୋଡ଼ ହାତ ଟିକେ ମାଡ଼ ହେଇଯାଇଛି। ଆଉ ଭିଡ଼ିଓ ଫିଡ଼ିଓ ଟିକେ ଏଇନା କରିହେବନି, ଏଇଠୁ ଶେଷ କରୁଛି ଭିଡ଼ିଓଟାକୁ। ଜୟ ଜଗନ୍ନାଥ। ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଆଉ କ'ଣ ହେଲା ଆପଣମାନଙ୍କୁ ଦେଖେଇବୁ।